ସେଇଥିପାଇଁ ଯଜ୍ଞଙ୍କୁ ସାହାଯ୍ୟ ସହଯୋଗ ତନ ମନ ଧନ ଦେଇ କଲେ ପ୍ରଥମେ ମାତୃ ଋଣରୁ ଆମକୁ ମୁକ୍ତି ମିଳିଥାଏ। ଦ୍ୱିତୀୟ ଋଣ ହେଉଛି ପିତୃ ଋଣରୁ ମୁକ୍ତି ପାଇଥାନ୍ତି। ତୃତୀୟ ଋଣ ହେଉଛି ଗୁରୁ ଋଣ। ଚତୁର୍ଥ ଋଣ ହେଉଛି ଦେବ ଋଣ। ପଞ୍ଚମ ଋଣ ହେଉଛି ଋଷି ଋଣ। ଏ ପାଞ୍ଚଟି ଋଣରୁ ଆମକୁ ମୁକ୍ତି ମିଳେ ଯଦି ଯଜ୍ଞକୁ ତନ ମନ ଧନ ଦେଇ ଆମେ ସାହାଯ୍ୟ ସହଯୋଗ କରୁଥିବା। ଆଜି ଏଠାରେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଏ ପବିତ୍ର କ୍ଷେତ୍ରରେ ଯେ ବିଶ୍ୱ ରୂପା ଶାକ୍ତ ମହାଯଜ୍ଞ ଯଦି କରାଯାଉଛି ବଳରାମ ପ୍ରସାଦ ଗ୍ରାମରେ ବା ଏ ଅଞ୍ଚଳରେ, ଆପଣ ଭାବନ୍ତୁ ଅହୋଭାଗ୍ୟ। କାରଣ ଏ ମାଳିକା ବର୍ଣ୍ଣିତ ଯଜ୍ଞ। ଏ ଯଜ୍ଞ କିଏ ମନରୁ ସୃଷ୍ଟି କରୁନାହିଁ, ପ୍ରଭୁ ଏ ନାଁ ଦେଇଛନ୍ତି। ପ୍ରଭୁ ନାଁ ଦେଇଛନ୍ତି କଳିଯୁଗରେ ଓଡ଼ିଶା ଭୂଖଣ୍ଡରେ କୋଉ କୋଉ ଜିଲ୍ଲାରେ କୋଉ କୋଉ ସ୍ଥାନରେ କୋଉ ନାମରେ କୋଉ ଯଜ୍ଞ ହେବ, ଇଏ ପ୍ରଭୁଙ୍କ ଦ୍ୱାରା ବିଧି ନିର୍ଦ୍ଦିଷ୍ଟ। ଇଏ ମଣିଷ ଦ୍ୱାରା ରଚିତ ନୁହଁ। ଇଏ କୋଉ ମଣିଷ ଏ ଯଜ୍ଞକୁ ରଚନା କରିନାହାନ୍ତି, ଯଜ୍ଞର ନାଁ ମଣିଷ ଦେଇନାହାନ୍ତି। ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି 600 ବର୍ଷ ତଳେ, ତାକୁ ପ୍ରଭୁ ଏ ନାମ ନିରୂପଣ କରିଛନ୍ତି। ଏଇ ଜିଲ୍ଲାରେ, ଏଇ ଅଞ୍ଚଳରେ, ଏଇ ସ୍ଥାନରେ ଏଇ ଯଜ୍ଞ ହେବ। ଆପଣଙ୍କର ବଳରାମ ପ୍ରସାଦ ଅଞ୍ଚଳର ଅଧିବାସୀ ମାନେ, ଅଞ୍ଚଳବାସୀ ମାନେ ନିଜକୁ ଧନ୍ୟବାଦ ମନେ କରନ୍ତୁ, ଭାଗ୍ୟବାନ ମନେ କରନ୍ତୁ ଯେ ଆପଣଙ୍କର ଏ କ୍ଷେତ୍ରରେ ପ୍ରଭୁ ଏଠାରେ ଯଜ୍ଞର ଆୟୋଜନ କରୁଛନ୍ତି। କେତେ ବଡ କଥା। ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଆଉ ଦ୍ୱାପରେ ଲୀଳା ଖେଳା ପୁଣି ମାନ, ଦ୍ୱାପରେ ଲୀଳା ଖେଳା ପୁଣି ମାନ, କଳି ଯୁଗରେ ନାମ ସଂକୀର୍ତ୍ତନ,
କଳି ଯୁଗରେ ନାମ ସଂକୀର୍ତ୍ତନ।
ତେଣୁ ତ୍ରେତୟା ଯୁଗ ଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କଳି ଯୁଗର, ଦ୍ୱାପର ଯୁଗର ଲୋକମାନଙ୍କର ପ୍ରାଣ ଶକ୍ତି ରହିଲା କୋଉଠି? ଅସ୍ଥିଗତ ପ୍ରାଣ, ହାଡ଼ରେ ରହିଲା ପ୍ରାଣ, ମଜ୍ଜାରୁ ଆସି ହାଡ଼ରେ ରହିଲା ପ୍ରାଣ। ତ ସେଇଥିପାଇଁ ଦ୍ୱାପର ଯୁଗର ମଣିଷର ଆୟୁଷ କମି ହେଇଗଲା 1000 ବର୍ଷ। ରେ ଦ୍ୱାପର ଯୁଗର ମଣିଷ ପରିବାର ସବୁ ସଂସାର ଭିତରେ ରହି ସ୍ତ୍ରୀ ପିଲା ଛୁଆ ଧରି ତାହେଲେ ଋଣ ସଂସାର ଭିତରେ ସୁଖରେ ଆନନ୍ଦରେ ଯଦି ଚଳିବାକୁ ଚାହୁଁଛ, ତୁମ ପାଇଁ ସହଜ ସରଳ ବାଟ ହେଉଛି କଣ? ଦ୍ୱାପରେ ପରିଚର୍ଯ୍ୟା। ଏ ତିନି ଗୋଟି ଯୁଗ ଚାଲିଗଲା, ଆସିଲା କଳିଯୁଗ। କଳିଯୁଗରେ ମଣିଷର ପ୍ରାଣ ଶକ୍ତି ରହିଲା କୋଉଠି? ଅଚ୍ୟୁତାନନ୍ଦ ଲେଖିଲେ ମାଳିକାରେ, ଚର୍ମ ରକ୍ତ ମାଂସରେ ଯେ ପ୍ରାଣ ଅଛି ରାମ, କଳିରେ ଧିଆନ ବଢିବ ଯେ ରାମ, ଶେଷ କଳିରେ ଧିଆନ ବଢିବ ଯେ
ରାମ,
ଶେଷ କଳିରେ ଧିଆନ
ବଢିବ ଯେ ରାମ।
ଚର୍ମ ରକ୍ତ ମାଂସରେ ଆମର ପ୍ରାଣ ଅଛି। ସେଇଥିପାଇଁ କଳିଯୁଗର ମଣିଷର ଆୟୁଷ କମିକି ହେଇଗଲା ପରା 100 ବର୍ଷ। 100 ବର୍ଷ ଯଦି ଆମେ ଜଣେ ବଞ୍ଚିବା, ଜାଣିବା ଯେ ପୂର୍ଣ୍ଣ ଆୟୁ ଭୋଗ କଲେ ବୋଲି ନାଇଁ। କିନ୍ତୁ କଳିଯୁଗର ମଣିଷର ପୂର୍ଣ୍ଣ ଆୟୁ ହେଲା 120 ବର୍ଷ। ହେ ଜ୍ଞାନୀ ଗୁଣ ମାନେ, କାହିଁକି ଆୟୁଷ କମେଇଲା କହିଲେ? ତପସ୍ୟା କଲେ ମୁକ୍ତି ମିଳିବ କଳିଯୁଗରେ? ନା, ସହଜ କଥା ନୁହେଁ। ଯୋଗ କଲେ ମୁକ୍ତି ମିଳିବ। ଅଚ୍ୟୁତାନନ୍ଦ ଲେଖିଲେ, ଯୋଗ ମାର୍ଗଟି କଠିନା କୋଟିକେ ଗୋଟି
ସେ ପଥେ ବହୁ ବାଧା ବିଘ୍ନ
ଯୋଗ ମାର୍ଗ କଳିଯୁଗରେ ସହଜ ବାଟ ନୁହଁ। ଯୋଗ କେତେ? 8ଟି ଯୋଗ ରହିଛି। କଣ କଣ 8ଟି ଯୋଗ? କଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏ 8ଟି ରହିଛି ଯୋଗ। ଏ 8ଟି ଯୋଗ ମାଧ୍ୟମରେ ଆମେ କଣ କରିଥାନ୍ତି ନା ପରମଙ୍କ ସହିତ ସମ୍ପର୍କ ଯୋଡ଼ିଥାନ୍ତି, ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିଥାନ୍ତି। ଯୋଗ କହିଲେ ଯୋଡ଼ିବା। ଏ ଜୀବାତ୍ମା ସେ ପରମାତ୍ମାଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଯୋଉ ମାର୍ଗ ଦରକାର, ତା ହଉଛି ଯୋଗର ମାର୍ଗ। ଆଉ ସେ ଯୋଗ କେତେ ପ୍ରକାର? 8ଟି ଯୋଗ, ଅଷ୍ଟାଙ୍ଗ ଯୋଗ କହନ୍ତି। କଳିଯୁଗରେ ସହଜ ବାଟ ନୁହେଁ। କାହିଁକି ନା ଠାକୁର ଘରେ ବସିଛେ, ଦୀପଟିଏ ଲଗେଇଛେ, ଧୂପଟିଏ ଲଗେଇଛେ, ନୁହେଁ?
ଏବଂ ଦୁଇ ହାତ ଯଦି ପ୍ରଭୁଙ୍କୁ ଧ୍ୟାନ କରୁଛ ଧରିବା, ଗୋଟେ ମଶା ଆସିକି ଜଙ୍ଘ ଉପରେ ବସିକି କାମୁଡ଼ିଲା, କଣ କରିବା? କଣ ସେମିତି ଆଖି ବନ୍ଦ କରି ହାତ ଯୋଡ଼ି ବସିଥିବା ନା? ହାତ କାଢିକି ଚଟକଣା ଗୋଟେ ମଶା ଉପରେ ପକେଇବେ ନାଇଁ? ଅଚ୍ୟୁତାନନ୍ଦ ଲେଖିଲେ, ଇରେ ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ,
ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ,
ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ,
ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ।
ଜନ୍ମାନ୍ତର ଯୋଗ ଯାହାର ଥିବ,
ଜନ୍ମାନ୍ତର ଯୋଗ ଯାହାର ଥିବ।
ଯଦି ମଶା କାମୁଡ଼ିଲେ ଧ୍ୟାନ ଆମର ଭାଙ୍ଗି ଯାଉଛି, କାହିଁକି? ଚର୍ମ ରକ୍ତ ମାଂସରେ ଯେ ପ୍ରାଣ ଅଛି ରାମ, ଚର୍ମରେ ରକ୍ତରେ ମାଂସରେ ଆମର ପ୍ରାଣ ରହିଛି ଜୀବନ। ତେଣୁ ମଶା କାମୁଡ଼ି ଗଲେ ଧ୍ୟାନ ଭାଙ୍ଗି ଯାଉଛି। ମା ମାନେ ଆପଣ ସବୁ ବସିଛନ୍ତି, ଚପଲ ବାହାରେ ସବୁ ଥୋଇ ଦେଇ ଆସିଛନ୍ତି ନାଇଁ? ଏଠି ବସିକି ଥିବେ, ଯଦି ମନ ଭିତରେ ଆସୁଥିବ ଚପଲଟା ବାହାରେ ଥୋଇ ଦେଇ ଆସିଥିଲେ ଗଲା ବେଳକୁ ଆଉ ଥିବ କି ନାହିଁ, କି ନେଇ ପଳେଇଥିବ। ଯଦି ଚପଲ କଥା ମନ ଭିତରେ ଆସୁଥିବ ତାହେଲେ କଣ ସତ୍ସଙ୍ଗରେ ମନ ଲାଗିବ ନା? କରି ମାଳା ଧରି ଜୁହା ବୋଲୁଥିବ ହରେ ରାମ,
ବୋଲୁଥିବ
ମନ ରହିଥିବ ହେବେ ଯାଇ ବିଷୟାରେ ରାମ,
ଯାଇ ବିଷୟାରେ।
ବୋଲେ ବାବୁରେ, ହାତରେ ମାଳା ଗଡଉଥିବା, ଓଟପାଟି ପ୍ରଭୁ ନାମ ବୋଲୁଥିବ, ମନ ବିଷୟ ଠାରେ ଥିବ, ଏ ଭୋଜନ ପ୍ରମାଣ ଯେ ଏତିକି ରାମ, ମନ ରହିଥିବ ସଦା ପଦ୍ମ ପାଦ ରୋଇ ରାମ,
ପଦ୍ମ ପାଦ
ବୋଲ ଚରମନାଥ ଗୁରୁସ୍ୱାମୀ କି। ସେଇ ଚରମର ପାଦ ପଦ୍ମରେ ମନ ଲଗେଇଥା ଚରମଠାରେ ବାବୁରେ, କଳିକଳ୍ପରୁ ଉଦ୍ଧାର ପାଇଯିବୁ। ତ ସେଇଥିପାଇଁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମାଧି, ଧ୍ୟାନ, ଧାରଣା, ତପସ୍ୟା ଇଏ ସହଜ ବାଟ ନୁହେଁ। ଅଷ୍ଟାଙ୍ଗ ଯୋଗ, ଇ ଯୋଗ କରି କଳିଯୁଗରେ ଭଗବତ ପ୍ରାପ୍ତ କରିବା, ମୁକ୍ତି ପାଇବା ସହଜ କଥା ନୁହେଁ। ସେଇ ସହଜ ବାଟ ପ୍ରଭୁ ଆମ ପାଇଁ କରିଛନ୍ତି। ମୋ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦର କଳିଯୁଗର ମଣିଷକୁ ଉପଦେଶ ଦେଇ କହିଛନ୍ତି, ରେ କଳିଯୁଗର ମଣିଷ, ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ସ୍ୱାମୀ ଶାଶୁ ଶ୍ୱଶୁର ଧରି ସୁଖରେ ଶାନ୍ତିରେ ଆନନ୍ଦରେ ଚଳି ଭଗବତ କୃପା ଲାଭ କରି ଯଦି ଯୋନି ଜନ୍ମର ମୁକ୍ତି ପାଇବାକୁ ଚାହୁଁଛ ନା, ତାହେଲେ ଅଷ୍ଟାଙ୍ଗ ମାର୍ଗ ନୁହଁ, ମୁଁ ସେ ଅଷ୍ଟାଙ୍ଗ ମାର୍ଗକୁ ସରଳ କରିଦେଇଛି ତୋ ପାଇଁ। ପରିବାର ଭିତରେ ରହି ତୁ ସେ ଅଷ୍ଟାଙ୍ଗ ମାର୍ଗର ଯଦି ଆଦର୍ଶକୁ ମାନିବୁ, କେମିତି ନା ତାକୁ ମୁଁ ଯେମିତି କ୍ଷୀରକୁ ମନ୍ଥନ କଲେ ଏବଂ କ୍ଷୀରକୁ ବସେଇଥିଲେ ନିଆଁରେ କଣ ସର ପଡିବ, ସରକୁ ଆମେ ମହି ପକେଇବା, ପଶା ଦହି ହେବ, ପଶା ଦହି ମନ୍ଥନ କଲେ ଲହୁଣୀ ବାହାରିବ। ମୁଁ ଅଷ୍ଟାଙ୍ଗ ଯୋଗଟାକୁ ମନ୍ଥିକି ତା ଦେହରୁ ଲହୁଣୀ ବାହାର କରିଦେଇଛି, ସେଇଟାକୁ ତୁ ଧର। କଣ ଅଷ୍ଟ ଅଙ୍ଗ ଲଗାଇ ତୋ ପ୍ରଣାମ କରିବୁ ବାବୁ,
ପ୍ରଣାମ କରିବୁ।
ସହଜ ସୂତ୍ରରେ ରାମ କରିକି ଧରିବୁ ବାବୁ,
କରିକି
ଅଷ୍ଟାଙ୍ଗ ଯୋଗର ଫଳ ରେ କଳିଯୁଗର ମଣିଷ, ତୁ ସାଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ କଳିଯୁଗରେ ତୁ ପାଇପାରିବୁ। ସାଷ୍ଟାଙ୍ଗ ପ୍ରଣାମ ବିଧି ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ ବତେଇଛନ୍ତି। ଆଉ ମଧ୍ୟ କିଭଳି ବତେଇଛନ୍ତି ନା, ମହାପୁରୁଷ କହିଲେ କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ ବାବୁ,
ଗୁରୁ ରୂପେ ଜାଣ।
ଦେଖି ପ୍ରଣାମକୁ କରିଥିବୁ ଟାଣ ବାବୁ,
କରିଥିବୁ ଟାଣ।
ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ, ଗୁରୁ ରୂପେ ତ ସେଇଥିପାଇଁ ଆସନ୍ ନା। ସମସ୍ତ କୋଷ ସମସ୍ତଙ୍କର ସମାନ ନୁହଁ, ସମସ୍ତଙ୍କର କୋଷ ଅଲଗା ଅଲଗା, ସମସ୍ତଙ୍କର ସଂସ୍କାର ଅଲଗା ଅଲଗା। ତ ତାକୁ ଦେଖିକି ସମସ୍ତଙ୍କ ମନ୍ତ୍ର ଅଲଗା ଦେଇଥିବେ ନାଇଁ? ଆଉ ପ୍ରଣାମ ସ୍ନାୟୁ ଦେଖି ପ୍ରଣାମକୁ କରିଥିବୁ ଟାଣ, ନିଜ ନାମେ ମନ୍ତ୍ର ଦେବେ ନିଜେ ହୋଇ ଗୁରୁ ବାବୁ,
ନିଜେ ହୋଇ ଗୁରୁ।
ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପ
ଯୁଗ
କହିଲେ ବାବୁ, ନିଜ ନାମେ ମନ୍ତ୍ର ଦେବେ, ନିଜେ ହୋଇ ଗୁରୁ। ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପତରୁ। ଯୁଗର ଶେଷ ସମୟରେ, କଳି ଯୁଗ ଶେଷ ଅଙ୍କରେ ମୁହିଁ ଜନ୍ମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି। ବୁଝିଲେ? ତେଣୁ ଶେଷ ଅଙ୍କରେ ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପତରୁ। କଳି ଯୁଗ ଶେଷ ବେଳେ ସେଇ ପ୍ରଭୁ ହିଁ ଆସନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସିଛନ୍ତି ମଧ୍ୟ। ତେଣୁ ସେଇ ସାଷ୍ଟାଙ୍ଗ ପ୍ରଣିପାତ ବିଧିକି ଆମେ ମାନିକରି ଚଳିବା। କେମିତି ସାଷ୍ଟାଙ୍ଗ ପ୍ରଣିପାତ କରିବା? ମହାପୁରୁଷ ଲେଖିଲେ, କହିଲେ ବାବୁରେ ଉଦୟ, କହିଲେ ଉଦୟ ଅସ୍ତେ ପାଳ ଧର୍ମ ପ୍ରଣାମ କର ନିୟମ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ମାଳିକାର ନାମ ହେଲା 24 ପଟଳ। 24 ପଟଳରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ଜ୍ଞାନୀ ଗୁଣୀ ମଣ୍ଡଳ, ଅନେକ ଶରୀର ତତ୍ତ୍ୱରେ ମଧ୍ୟ ରହିଛି, ଶରତତ୍ତ୍ୱରେ ମଧ୍ୟ ମହାପୁରୁଷ ଅନେକ କଥା ଲେଖିଛନ୍ତି। କିନ୍ତୁ ସକାଳୁ ବିଛଣାରୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ କଣ କରିବା? ଉଦୟ ଅସ୍ତରେ ପାଳ ଏ ଧର୍ମ। କୋଉ ଧର୍ମ ପାଳନ କରିବେ ନା ଦଶ ଦିଗକୁ କରି ସାକ୍ଷୀ ଆଉ ମନରୁ ଧର ଧର୍ମର
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦଶ ଦିଗକୁ କରି ସାକ୍ଷୀ, ମନରୁ ଧର ଧର୍ମ ରଖି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେମିତି କରିବା? ଦ୍ୱାଦଶ ବାର ଉଦୟ ସାଷ୍ଟାଙ୍ଗେ କର ଦଣ୍ଡବତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନିଷ୍କାମେ ବଞ୍ଚିବ ଏ ମାର୍ଗେ, ନିରତେ କରି ସେବା ମତେ। ପ୍ରଭୁ କହିଲେ, ତମେ ସାଷ୍ଟାଙ୍ଗ ପ୍ରଣିପାତ ବିଧି ତୁମେ କଣ ଜାଣିନିଅ, ସାଷ୍ଟାଙ୍ଗ ପ୍ରଣିପାତ କର। ସାଷ୍ଟାଙ୍ଗ ପ୍ରଣିପାତ ବିଧି ଆପଣମାନେ ଅନେକ ଜାଣିଥିବେ। ତେଣୁ କହିବାର କଥା, ଭଗବାନଙ୍କ ବିଷୟରେ, କଳିଯୁଗରେ ପ୍ରଭୁଙ୍କର ଅବତାର ବିଷୟରେ, ଜନ୍ମ ସମ୍ବନ୍ଧରେ, କେଉଁ କ୍ଷେତ୍ର, କୋଉ ସ୍ଥାନ, କୋଉ ଜାଗା, କୋଉ ଦେଶ, କୋଉ ରାଜ୍ୟ, କୋଉ ଜିଲ୍ଲା, କୋଉ ଗାଁ ଏବଂ ପିତାମାତାଙ୍କ ନାମ କଣ ହେଇଥିବ, ପ୍ରଭୁଙ୍କ ନାମ କଣ ହେଇଥିବ ଏବଂ ସଂସାରକୁ କୋଉ ରୂପରେ ସେ ଆସିଥିବେ ଏବଂ କଣ ସଂସାରକୁ ବାର୍ତ୍ତା ଦେଇକି ଯିବେ, ଆମମାନଙ୍କର ଉଦ୍ଧାର ପାଇଁ କି ଶିକ୍ଷା ଦେଇକି ଯିବେ, ମାଳିକାରେ ପଞ୍ଚସଖା ମାନେ ଯାହା ଲେଖିଥିଲେ 600 ବର୍ଷ ତଳୁ, କାଗଜ କଲମରେ ଯେତେବେଳେ ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନ ଯାହା ଲେଖିଥିଲେ, ଆପଣମାନଙ୍କୁ ମାଳିକା ପ୍ରମାଣ ଆମେ ଦେଲୁ, ନିଜ ମନରୁ ଆମେ କହିଲୁ। ମାଳିକାରେ ଯାହା ଯାହା ପଞ୍ଚସଖା ମାନେ ଲେଖିଛନ୍ତି ତାହାକୁ ଆମେ ମଧ୍ୟ ଏକ ପ୍ରମାଣ ଦେଲୁ। ତେଣୁ ହେ ସୁଧୀଜନେ, ଏଇ ନିୟମରେ ରହିଲେ ପାହାଡ଼ ଭଳି ବିପଦ ଯଦି ଆଗକୁ ଥିବ, ଆଗକୁ ଯଦି ମାଳିକାରେ ବର୍ଣ୍ଣନା ହେଇଅଛି 24ରୁ 27 ମସିହା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, 7 ଦିନ ଯେ ଅନ୍ଧାର ଲୋ ବଉଳ ସୂର୍ଯ୍ୟ ହୋଇବେ ଦେଖା, କୁକୁର ଘରେ ପଶିଯିବେ କେହି ନ କରିବେ ରକ୍ଷା।
ଆଉ ବେଶୀ ବେଳ ବଉଳ ନିକଟେ ହୋଇବ ଦେଖା, ସଖା ମାନେ କହି ଯାଇଛନ୍ତି ପୁରାଣେ ଅଛି ଲେଖା।
24 ଅଙ୍କରେ ଚାମୁଣ୍ଡା ମାତିବେ ଗଣ ସହିତ ଘରେ ଘରେ ପଶି ରକ୍ତ ଦେବେ ଶୋଷି ବାଣ୍ଟି ନେଇ ପଡ଼ା ଗ୍ରାମ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ଠାକୁର, ଭଗବାସୀ ପ୍ରଭୁ ବ୍ରହ୍ମବାସୀ କଳି କଳି ସନାତନ।
26।